ସିଆର୍‌ପିଏଫ୍ 19ତମ ବାଟାଲିୟନ ଜବାନମାନଙ୍କ ସହ ରକ୍ଷାବନ୍ଧନ ଉପଲକ୍ଷେ ସ୍ୱତନ୍ତ୍ର ଆଲୋଚନା। ନେସନ ଫାଷ୍ଟ ଟିଭି ପକ୍ଷରୁ ସିଆର୍‌ପିଏଫ୍ 19ତମ ବାଟାଲିୟନ ଜବାନମାନଙ୍କ ସହ ରକ୍ଷାବନ୍ଧନ ଉପଲକ୍ଷେ ସ୍ୱତନ୍ତ୍ର ଆଲୋଚନା କରାଯାଇଛି। ଭାଇ ଓ ଭଉଣୀଙ୍କ ପବିତ୍ର ବନ୍ଧନର ପ୍ରତୀକ ରକ୍ଷାବନ୍ଧନ ଉପଲକ୍ଷେ ରାଉରକେଲାରେ ଅବସ୍ଥାପିତ ସିଆର୍‌ପିଏଫ୍ 19ତମ ବାଟାଲିୟନର ଅଧିକାରୀ ଏବଂ ଯବାନମାନଙ୍କ ସହ ନେସନ ଫାଷ୍ଟ ଟିଭିର ଅନନ୍ତ ପଟ୍ଟନାୟକ ଏବଂ ଶୁଭଶ୍ରୀ ଦାସ ଆଲୋଚନା କରିବା ସହ ଏହି ଅବସରରେ ଯବାନମାନଙ୍କର ମତ ନେଇଥିଲେ। ଏହି ଅବସରରେ ବାଟାଲିୟନର ସେନାନାୟକ ରାଜେଶ କୁମାର, ସହକାରୀ ସେନାନାୟକ ପାର୍ଥସାରଥୀ ଘୋଷ ଏବଂ ତାରାଚାନ୍ଦ ଭଟ୍ଟ ଓ ଉପସେନାନାୟକ ଏମ୍.ଏସ୍. ଆଲମଙ୍କ ସମେତ ଯବାନମାନେ ରକ୍ଷାବନ୍ଧନ ଉପଲକ୍ଷେ ନିଜ ନିଜର ମତ ପ୍ରକାଶ କରିଥିଲେ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜି ଆମେ 19ତମ ବାଟାଲିୟନ ମାନଙ୍କ ପାଖକୁ ଆସିଥିଲୁ, ଯବାନମାନଙ୍କୁ ରାକ୍ଷୀ ବାନ୍ଧିଲୁ। ଆଉ ଏହି ଅବସରରେ ଆମେ ସଦ୍ଭାବନା ଲାଖେଘର ସମାଜର ଆମ ସାଙ୍ଗରେ ଅଛନ୍ତି ସଭାପତି, ତାଙ୍କ ସହିତ ଟିକେ କଥା ହେଇଯିବା।
ନମସ୍କାର, ମୁଁ ସଦ୍ଭାବନା ଲାଖେଘର ସମାଜର ସଭାପତି ରୋହିତ କୁମାର ମହାନନ୍ଦିଆ। ଆଜି ଏଇ ପବିତ୍ର ରାକ୍ଷୀ ବନ୍ଧନରେ ଆମ ଭାଇ ଭଉଣୀର ଏଇ ପର୍ବ, ଆମେ ସିଆର୍‌ପିଏଫ୍ 19 ନମ୍ବର ବାଟାଲିୟନକୁ ଆସି ସେଇ ଯବାନମାନଙ୍କୁ ଆମେ ଆମର ମା, ଝିଅ, ଭଉଣୀମାନେ ଆସିକି ରାକ୍ଷୀ ବାନ୍ଧିଛନ୍ତି। ଆଉ ଯେଉଁ ଯବାନମାନେ ଘର ଦ୍ୱାର ଛାଡ଼ିକିରି ଏଇଠି ଆମର ସୁରକ୍ଷାରେ ଲାଗିଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ଲାଗି, ତାଙ୍କ ସୁରକ୍ଷା ପାଇଁ ଆମକୁ ଯେଉଁ ସୁରକ୍ଷା ଦେଇଛନ୍ତି, ସେଥିଲାଗି ଆମେ ସଦ୍ଭାବନା ଲାଖେଘର ସମାଜରୁ ଧନ୍ୟବାଦ।
ସାର୍ ବର୍ତ୍ତମାନ ଅଛନ୍ତି ଆମ ପାଖରେ, ସିଆର୍‌ପିଏଫ୍ ର କମାଣ୍ଡାଣ୍ଟ, ତାଙ୍କ ସହିତ ଟିକେ କଥା ହେଇଯିବା। ତାଙ୍କୁ କେମିତି ଲାଗିଲା ଆମେ ରାକ୍ଷୀ ବାନ୍ଧିଲୁ ତାଙ୍କୁ?
धन्यवाद मैडम, आप लोग हमारे यूनिट में आए। आज रक्षाबंधन का त्योहार है। हम लोग घर शहर से, परिवार से दूर हो करके यहाँ ड्यूटी कर रहे हैं। मिस करते थे आज के दिन में भाई बहन का, लेकिन आज ने आपने भाई को बहन का प्यार दिया और बहन का प्यार दिया और हमें महसूस किया कि आप भी अपने घर में ही हैं, अपने बहनों के पास ही हैं। धन्यवाद पूरे टीम को, धन्यवाद।
ଜି, ଧନ୍ୟବାଦ ସାର୍। ଆମେ କଥା ହେବା ଆଉ ଜଣେ ଆମର ଭାଇଙ୍କ ସାଙ୍ଗରେ, ପଚାରିବା ତାଙ୍କୁ କେମିତି ଲାଗୁଛି।
मैं राकेश कुमार, सहायक कमांडेंट, 19 बटालियन सीआरपीएफ। आज हम देश की सेवा में हैं और घर से दूर हैं। आज कुछ बहनें राउरकेला से हमें राखी बांधने के लिए आई हैं। हमें बड़ा अच्छा लग रहा है कि हम अपने घर से दूर हैं, ऐसा महसूस नहीं हो रहा है और बहुत अच्छा लग रहा है कि आज हम देश सेवा कर रहे हैं तो हमारी भी केयर कोई करता है, हमारी भी बहनें यहाँ भी हैं। बहुत अच्छा लग रहा है हमको।
Thank you sir. ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ଯବାନ ଭାଇମାନେ ସମସ୍ତେ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଭାଇ, ଟିକେ କ୍ୟାମେରା ଏପଟେ ଦେଖେଇବେ। ସମସ୍ତେ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆମେମାନେ ଆସିକି ତାଙ୍କୁ ଏଇଠି ରାକ୍ଷୀ ବାନ୍ଧୁଛୁ। ତ ପଚାରି ବୁଝିବା ଚାଲନ୍ତୁ ଜଣେ ଭାଇଙ୍କୁ, ତାଙ୍କୁ କେମିତି ଲାଗିଲା ଆଜି?
ଆମର ପ୍ରଥମ ଥର ଲାଗୁଛି ସତେ ଯେମିତି ଆମେ ନିଜ ଘରେ ଅଛୁ। ସବୁ ଭଉଣୀମାନେ ଏତେ ଆଡ଼ମ୍ବର ପୂର୍ବକ ଯଥା ବିଧି ଅନୁସାରେ ଯେଉଁଭଳିଆ ରାକ୍ଷୀ ବାନ୍ଧିଲେ, ହୁଏତ ଇଏ ଏକ ଅବିସ୍ମରଣୀୟ ଆଉ ସବୁବେଳ ପାଇଁ ମନେ ରହିବ। ଆମେ ଦେଶ ବିଦେଶ ପୁରା 28ଟି ରାଜ୍ୟରେ ବୁଲିଲା ପରେ ବର୍ତ୍ତମାନ ଦେଖୁଛୁ ଏଇ ଆମ ଘର, ଏଇ ଆମ ସଂସାର, ଏଇ ପରିବାର। ଆଠୁ ବଡ଼ ଗର୍ବ ଆଉ ଗୌରବ କିଛି ବି ନାହିଁ। ସବୁ ଭଉଣୀମାନଙ୍କୁ ଆଜି ପୁଣି ଭାଇ ହିସାବରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର, ଜୟ ହିନ୍ଦ to all. Thank you.
Thank you so much ଭାଇ। ସତରେ ଆମକୁ ବି ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ଖୁସି ଯେ ଆଜି ଆମେ ଯୋଉ ସଦ୍ଭାବନା ଲାଖେଘର ସମାଜର ପରିବାରକୁ ଧରିକି ଆମେ ଏଇଠି ଆସିଲୁ, ଆଜି ଏତେ ଖୁସି ବାଣ୍ଟିଲୁ। ବହୁତ ବହୁତ ଧନ୍ୟବାଦ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ ସହିତ ଶୁଭଶ୍ରୀ ଦାସ।